କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ଗ୍ରାମ ପଞ୍ଚାୟତର ବାଲିଛଡା ଗାଁ ହାତୀ ନଦୀ କୂଳରେ ଅବସ୍ଥିତ। ଗାଁରେ 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବର୍ଷା ଦିନ ଏମାନଙ୍କର ସମସ୍ୟା କହିଲେ ନ ସରେ। ହାତୀ ନଦୀ ମୁହାଣରେ ଥିବା ଏହି ଗାଁକୁ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ୟା ଦାଉରୁ ରକ୍ଷା କରିବା ପାଇଁ 2 କୋଟି ଟଙ୍କା ବ୍ୟୟ ଅଟକଳରେ ବନ୍ୟା ଆଶ୍ରୟସ୍ଥଳୀଟିଏ ନିର୍ମାଣ ହୋଇଥିବା ବେଳେ ତାହା ମଧ୍ୟ ସ୍ଥାନ ଚୟନ ଭୁଲ ଯୋଗୁଁ କାମରେ ଆସୁନାହିଁ। ଅନ୍ୟପକ୍ଷରେ ଏହି ଗାଁକୁ ସଂଯୋଗୀକରଣ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଓ ପୋଲ ନିମ୍ନ ସ୍ତରୀୟ ନିର୍ମାଣ ଯୋଗୁଁ ବନ୍ୟାରେ ବୁଡ଼ିଯାଉଛି, ଯାହାଫଳରେ ବନ୍ୟା ପରିସ୍ଥିତି ଆସିଲେ ଗ୍ରାମବାସୀ ବନ୍ୟା ଆଶ୍ରୟସ୍ଥଳୀକୁ ଯାଇପାରୁଛନ୍ତି ନା ଅନ୍ୟ ସୁରକ୍ଷିତ ସ୍ଥାନକୁ। ତେବେ କେବେ ହେବ ଏହି ଗାଁର ସମସ୍ୟାର ଅନ୍ତ, ତାହା ହିଁ ଦେଖିବାକୁ ବାକି ରହିଲା।
RD ଡିପାର୍ଟମେଣ୍ଟରୁ ଯେନ୍ ରାସ୍ତା ତିଆରି କରାଯାଇଛେ, ଦୁଇଟା ବ୍ରିଜ୍ ଅଛେ। ଗୋଟେ ଏବେ ରାସ୍ତା ନିର୍ମାଣ କରାଗଲା ବେଲକେ ସେ ବ୍ରିଜ୍ ନିର୍ମାଣ କରିଛନ୍, ଯେନ୍ଟାକି ଡାଉନ୍ ଲେବୁଲ୍ କରିଦେଇଛନ୍। ଆଉ ଗୋଟେ ଇତି ପୂର୍ବରୁ ବ୍ରିଜ୍ ଗୋଟେ ଥିଲା, ସେଟା ଭଙ୍ଗା ବ୍ରିଜ୍ଟା। ଯେତେବେଳେ ଭାଙ୍ଗି ଯାଇଥିଲା, ଗାଁର ଲୋକ ସେଥିରେ ଦୁଇ ଚାରି ଟ୍ରିପ୍ ଗୋଟେ ପଥର ଢାଳି ଦେଇକରି ତାର ଉପରେ ଯାତାୟାତ କରୁଥିଲେ। କିନ୍ତୁ RD ଡିପାର୍ଟମେଣ୍ଟର ସେ ଯେ ଜଣେ ଠିକାଦାର ଯେନ୍ କାମ କଲେ, ସେତେବେଳେ ଆମେ ଗାଁ ବାଲେ କହିଲୁ ଯେ ଏଇ ବ୍ରିଜ୍କେ ନୂଆ ଭାବେ ନିର୍ମାଣ କରାଯାଉ ବୋଲିକରି, କିନ୍ତୁ ତାକେ ସେ ଗୁରୁତ୍ୱ ନେଇ ଦେଇକରି ତାର ଉପରେ ସେ ପିଚୁ ଢାଳି ଦେଲେ, ଯାର ଫଳରେ ସେ ତଳେ ଯେନ୍ ପଥର ଅଛେ, ସେ ପଥରଟା ଚୋକ୍ କରିଦେଉଛେ ବନ୍ୟା ପାଣିକେ। ଯେତେବେଳେ ବନ୍ୟା ପାଣି ଓଭରଫ୍ଲୋ ହେଇକରି ସେ ଗାଁକେ ପଶସି, ସେ ବ୍ରିଜ୍ ଦେଇକରି ଯଦି ଡ୍ରେନେଜ୍ ହେଇଯାଏତା ବେଲେ ସୁରକ୍ଷିତରେ ଲୋକ ଯା ଆସ କରିପାରତେ, କିନ୍ତୁ ସେଟା ବି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ତ ବିସ୍କୁଟ ହେଇଯାଉଛି।